ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଯୁବ ଏବଂ ଛାତ୍ର ବିଜେଡି ପକ୍ଷରୁ ଯୁବ ଛାତ୍ର ସମାବେଶ ଏବଂ ସମ୍ବର୍ଦ୍ଧନା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବା ସହିତ ଯୁବ ଏବଂ ଛାତ୍ର ସମାବେଶ କରିବା ପାଇଁ ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ବ୍ଲକର ସମସ୍ତ 25 ଗୋଟି ପଞ୍ଚାୟତରେ ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ରାଜ୍ୟ ସରକାରଙ୍କ ସଫଳତା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏହି ସମାବେଶର ଉଦ୍ଦେଶ୍ୟ। ଏହି ସମାବେଶରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଏରସମା ବ୍ଲକ ଯୁବ ବିଜେଡି ସଭାପତି ବିଭୂତିଭୂଷଣ ରାୟ, ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଚନ୍ଦନ ମଲ୍ଲିକ, ବ୍ଲକ ଯୁବ ବିଜେଡି ଉପସଭାପତି ସୁଶୀଲ ମଲ୍ଲିକ, ମାନସରଞ୍ଜନ ସ୍ୱାଇଁ ଏବଂ 25 ଗୋଟି ପଞ୍ଚାୟତର ଯୁବ ଛାତ୍ର ବିଜେଡିର କର୍ମକର୍ତ୍ତା ଏବଂ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କାର୍ଯ୍ୟକାରୀ ସଭାପତି, ଏରସମା ବ୍ଲକ।
ଯୁବ ଛାତ୍ର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି, ପ୍ରସ୍ତୁତି ବୈଠକର କାରଣ କ'ଣ ଆଉ ଆଜି ଯେଉଁ ବୈଠକରେ କେତେ ଯୁବ ଛାତ୍ର ଯୋଗ ଦେଇଥିଲେ?
ଆଜି ବୈଠକରେ ପ୍ରାୟ 100ରୁ 150 ଭଳିଆ ଯୁବଛାତ୍ର ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଏହି ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ ଦିନରେ ଆମର ଯେଉଁ ଅଛି କର୍ମକର୍ତ୍ତା ମାନେ ଯେଉଁମାନେ ଚୟନ ହୋଇଛନ୍ତି ନୂତନ ଭାବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମେ ପ୍ରାୟ ଆଶା କରିଛୁ 1,500ରୁ 1,000ରୁ 1,500 ମିନିମମ୍ ଯୁବଛାତ୍ର ଆମ ସାଙ୍ଗରେ ସାମିଲ ହେବେ ସେ ସମ୍ବର୍ଦ୍ଧନା ସଭାରେ।
ଯେଉଁ ଆଗକୁ ଯେଉଁ ଆମର ଯେଉଁ ପ୍ରସ୍ତୁତି ବୈଠକ ଆଜି ହେଉଛି, ଆଗକୁ ଯେଉଁ ସାଧାରଣ ମୁଖ୍ୟ ବୈଠକ ଅଛି, ଯେଉଁ ସମ୍ମାନିତ କରାଯିବ, ସେ ସମୟରେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି, ଯେଉଁ ନେତୃବୃନ୍ଦ ଆସିଛନ୍ତି, ସବୁ ଯୁବକମାନେ ଆସିଛନ୍ତି, ସେମାନଙ୍କୁ କେଉଁ ମାନେ ଦଳର କ'ଣ ସବୁ ବୃଦ୍ଧି ବା ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି?
ଆମର ମୁଖ୍ୟ ମୁଦ୍ଦା ରହିବ ଯୁବକମାନେ, ଆମର ଯେଉଁ ଆଇଟିର ମୁଖ୍ୟ ମୁଦ୍ଦା ରହିବ, ଆମର IT କେମିତି ଗ୍ରାମାଞ୍ଚଳରେ ଆମର ପ୍ରତି ଘରେ ଯାଇ ଆମ IT ଦ୍ୱାରା ଆମର ଲୋକାଭିମୁଖୀ କାର୍ଯ୍ୟ ଯେଉଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଛି ଜନ୍ମରୁ ମୃତ୍ୟୁ ଯାଏ, ସେଇଟାକୁ ଆମେ ପହଞ୍ଚେଇବୁ। ବା ବିଏସ୍କେୱାଇ କାର୍ଡ଼ ଦେଖନ୍ତୁ ଆପଣ, ସବୁ ସମସ୍ତ ପ୍ରକାର ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେ କିଛି ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ପହଞ୍ଚି ପାରୁନି, ବାଟମାରଣା ହେଇଯାଉଛି। ସେମାନଙ୍କୁ ଯୁବକମାନଙ୍କ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ। ବା ଆଗାମୀ ଦିନରେ ନବୀନ ପଟ୍ଟନାୟକ କେମିତି 2024 ଇଲେକ୍ସନରେ 147ରୁ 147 ଆସନ ଆମେ ଜିତିବୁ ବା 21 ଲୋକସଭା ଏମ୍ପି ଜିତିବୁ, ସେଥିପାଇଁ ଆମେ ଯୁବକମାନେ, ଛାତ୍ରମାନେ ଆଜି ସଂକଳ୍ପ ନେଇଛୁ। ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ଏଠି ମୁଖ୍ୟମନ୍ତ୍ରୀ କରିବୁ। ରଘୁନନ୍ଦନ ଦାସ ଆଉ ଥରେ ଏଠି ବିଧାୟକ ହେବେ, ଏଇଟା ଆମର ତିଳେ ମାତ୍ର ସନ୍ଦେହ ନାହିଁ।
ପାର୍ଥସାରଥୀ ରାଉତ, ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ। ଆମର ଏ ଯେଉଁ ଯୁବ ଆଉ ଛାତ୍ରଙ୍କର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କମିଟି, ଜିଲ୍ଲା କମିଟିରେ ଯେଉଁ ନବନିଯୁକ୍ତ ସବୁ ନବନିଯୁକ୍ତ ହେଲେ ପିଲାମାନେ, ତାଙ୍କ ପାଇଁ ଏ ପ୍ରସ୍ତୁତ ବୈଠକ। ତାଙ୍କୁ ଏଇ ଶୁକ୍ରବାର, ଆଗାମୀ ଶୁକ୍ରବାର 2 ତାରିଖ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ନୂଆ ନବନିଯୁକ୍ତ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତା ପାଇଁ ଏ ପ୍ରସ୍ତୁତ ବୈଠକ। ଆମେ ଆକଳନ କରୁଛୁ 1000ରୁ 1500 ଯୁବ ଆଉ ଛାତ୍ର ମିଶିକିରି ସେଦିନ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯିବ। କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ, ଆମର ମାନ୍ୟବର ବିଧାୟକ ରଘୁନନ୍ଦନ ଦାସଙ୍କ ହାତ ମୁଠାକୁ ଟାଣ କରାଯିବ। ଯୁବ ଆଉ ଛାତ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ସେମାନଙ୍କୁ ଡକାଯାଇ ଗୁରୁମନ୍ତ୍ର ବି ଦିଆଯିବ, ମାନ୍ୟବର ବିଧାୟକ ଦିଆଯିବ।